ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଧଳାଝର ଜବତ, ଜଣେ ଗିରଫ। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ଭଦ୍ରକ ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି ଦୋଳସାହି ଗୁଆମାଳଠାରୁ 84 ଗ୍ରାମ ବ୍ରାଉନସୁଗର ଜବତ କରିଛନ୍ତି। ବ୍ରାଉନସୁଗାର କାରବାର ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏକ ବାଇକ୍ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ। ଗିରଫ ଅଭିଯୁକ୍ତ ତିହିଡ଼ି ଥାନା ସଦାନନ୍ଦପୁରର ଚନ୍ଦନ କୁମାର ପାଢ଼ୀ ବୋଲି ଜଣାପଡ଼ିଛି। ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଜବତ, ଦୁଇ ଗିରଫ। ନବରଙ୍ଗପୁର ଅବକାରୀ ବିଭାଗର ଇନ୍ଦ୍ରାବତୀ ବ୍ରିଜ ନିକଟରେ ଚଢ଼ାଉ କରି ଏହି ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ 20 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ, ଅବକାରୀ ଅଧୀକ୍ଷକ କହିଛନ୍ତି। ଗିରଫ ଦୁଇ ବ୍ୟକ୍ତି ହେଲେ ମାଲକାନଗିରି ଜିଲ୍ଲାର କମଳଚନ୍ଦ ଗୁଲାଲ ଓ ଖଗପତି ଆଲ୍ଲବ। ସେମାନେ ଗଞ୍ଜେଇ ମାଲକାନଗିରିରୁ କଳାହାଣ୍ଡିକୁ ଚାଲାଣ କରୁଥିଲେ।
ମାଲ ଅଛି ବୋଲି ଜାଣିନଥିଲୁ। ହେଲେ ବାଟରେ ଆଇଲାକୁ ସେ କହିଲା ଯେ, ଫୋନ୍ କରି କହିଲା ଯେ ସେ ଗାଡ଼ିରେ ମାଲ ଅଛି, ଦେଖିକିରି ଟିକେ ଯିବ ବୋଲି କହିଲାକୁ ହଁ ବୋଲିକିରି ଆମେ ଏଇଠି ନବରଙ୍ଗପୁର ବ୍ରିଜ୍ ଡେଇଁକି ଛାଡ଼ିବୁ ବୋଲି କହୁଥିଲୁ ଯେ ସେ ବାଟରେ ଇନ୍ଦ୍ରାବତୀ ପାଖରେ ଆମେ ଧରା ପଡ଼ିଲୁ।
ନମ୍ବର ବିହୀନ ଟ୍ରାକ୍ଟର ପ୍ରାୟ 24ଟା ପ୍ୟାକେଟରେ 120 କିଲୋ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଧରାପଡ଼ିଛି। ଆଉ ଏଥିରେ ଜଡ଼ିତ ଡ୍ରାଇଭର ତଥା ତାର ସାଥୀ କମଲୋଚନ ଗୁଲେଲ ଓ ଖଗବତୀ ହାରଲାମ, ଏ ଦୁଇ ଜଣଙ୍କୁ ଜବତ ଗିରଫ କରାଯାଇଛି। ଆଉ ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଭିତରକନିକା ସୁନେଇ ରୂପେଇ ଜଙ୍ଗଲରେ ବାରହା ଶିକାର। ମୃତ ବାରହାକୁ ଜବତ କରିବା ସହ ଚାରି ଶିକାରୀଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଫାଶ, କଟୁରୀ ଓ ଠେଙ୍ଗା ଜବତ କରାଯାଇଛି। ଗିରଫ ଚାରି ଶିକାରୀ ମଧ୍ୟରୁ ତିନି ଜଣ ଗପାଟିଆ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ରାଜରାଜେଶ୍ୱରପୁର ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଯାଇଛି। ବ୍ୟାଙ୍କରେ ଭତ୍ତା ଟଙ୍କା ଦେବାକୁ ବିରୋଧ କରିଛି କନ୍ଧମାଳ ଜିଲ୍ଲା ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ସଂଘ। ଜିଲ୍ଲାର ସମସ୍ତ ସ୍ଥାନରେ ବ୍ୟାଙ୍କ ନାହିଁ, ଫଳରେ ହିତାଧିକାରୀ ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ସଂଘ ଅଭିଯୋଗ କରିଛି। ପ୍ରଥମେ ସମସ୍ତ ପଞ୍ଚାୟତରେ ମିନି ବ୍ୟାଙ୍କ ପ୍ରତିଷ୍ଠା କରାଯାଉ ବୋଲି ସଂଘ ଦାବି କରିଛି। ଏଥିସହ 500 ଟଙ୍କା ଭତ୍ତାକୁ 2000 ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରିଛି। ଏନେଇ ସଂଘର ସଭାପତି ଗୀତାଞ୍ଜଳି କହର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ସରକାର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସଂଘ ପଞ୍ଚାୟତରେ ଏବଂ ବ୍ଲକ ସ୍ତରରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆମର ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଏଇ ଯେଉଁ ଭତ୍ତା ଗୁଡ଼ାକ ଆମେ ସମାଜରେ ନ୍ୟୁଜ୍ରେ ଯାହା ଶୁଣୁଛୁ ବ୍ୟାଙ୍କରେ ଦେବେ। ତେଣୁକରି ଆମର ଲୋକମାନେ କିଏ କାଣି କୁଜି କେପା ଛୋଟା ସମସ୍ତେ ବ୍ୟାଙ୍କ ଯାଇପାରିବେ ନାହିଁ। ଆଉ ଆମେ ଚାହୁଁଛୁ ଆମର ପଞ୍ଚାୟତ ଯେମିତି ଦେଉଥିଲା ଭତ୍ତା ସେମିତି ଦିଆଯାଉ।
ଆମ କନ୍ଧମାଳ ଜିଲ୍ଲାରେ ବ୍ୟାଙ୍କର ସୁବିଧା ନାହିଁ। ଗୁଛାପଡ଼ା, ବାରଣ୍ଡାପଡ଼ା କେତେଟା ପଞ୍ଚାୟତରେ ବ୍ୟାଙ୍କ ଅଛି? ସେଥିପାଇଁ ଆମେ ବ୍ୟାଙ୍କରେ ଟଙ୍କା ଦେବାକୁ, ଭତ୍ତା ଟଙ୍କା ଦେବାକୁ ବିରୋଧ କରୁଛୁ। ପ୍ରତି ପଞ୍ଚାୟତରେ ମିନି ବ୍ୟାଙ୍କ ସ୍ଥାପନ କରାଯାଉ, ଭତ୍ତା ଟଙ୍କା 500 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଉ, ଏଇଟା ଆମର ଦାବି ଅଛି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ଗୋପାଳପୁରଠାରୁ ଦୀଘା ଦେଇ ଉପକୂଳ ରାଜପଥ ନିର୍ମାଣ ମଞ୍ଜୁରୀକୁ ବିରୋଧ। ବ୍ରହ୍ମପୁରରେ ପ୍ରେସମିଟ୍ କରି ବିଶିଷ୍ଟ ପରିବେଶବିତ୍ ତଥା ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଏହାକୁ ବିରୋଧ କରିଛନ୍ତି। ରାଜପଥ ନିର୍ମାଣ ଦ୍ୱାରା ଚିଲିକା ତାର ଅସ୍ତିତ୍ୱ ହରାଇବ ଏବଂ ଏହାଦ୍ୱାରା ଉପକୂଳ ଲୋକମାନେ ବିଭିନ୍ନ ଅସୁବିଧା ଭୋଗ କରିବେ ବୋଲି ସେ କହିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିରୁ ନିବୃତ୍ତ ରହିବାକୁ ସେ କହିଛନ୍ତି।
ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ଏଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି, 6000 କୋଟି ଟଙ୍କାର ଅଧିକ ଖର୍ଚ୍ଚ କରିବେ ଏବଂ ଯେଉଁଟାକି ବିନାଶର କାରଣ ହେବ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଭାରତ ସରକାର ଏଇ ପ୍ରୋଜେକ୍ଟକୁ କୌଣସି ପ୍ରକାରେ ଅନୁମତି ନ ଦିଅନ୍ତୁ ଏବଂ ରାଜନୈତିକ ଦଳମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ଏହା ବିକାଶ ନୁହଁ, ଏ ବିନାଶର କାରଣ ହେବ, ବିନାଶ କରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଫିସର ନିର୍ବାହୀ ଯନ୍ତ୍ରୀ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ କରି ଅଭିନବ ପ୍ରତିବାଦ କରିଛନ୍ତି ଠିକାଦାର ଲୋକନାଥ ଜେନା। ସେ ଅଫିସର ମୁଖ୍ୟ ଗେଟ୍ ସମ୍ମୁଖରେ ଶୋଇ ରହି ଧାରଣା ଦେଇଛନ୍ତି। ଫଳରେ କୌଣସି ବିଭାଗୀୟ କର୍ମଚାରୀ କାର୍ଯ୍ୟାଳୟ ଭିତରକୁ ଯାଇ ନପାରିବାରୁ ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଲୋକନାଥ ଅଭିଯୋଗ କରିଛନ୍ତି ଯେ ନିର୍ବାହୀ ଯନ୍ତ୍ରୀ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି ଏବଂ କାର୍ଯ୍ୟ ସମାପନ କରିବା ପରେ ବି ତାଙ୍କୁ ବିଲ୍ ପାସ୍ କରୁନାହାନ୍ତି। ସେପଟେ ଏନେଇ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟିବ ଜବରଦଖଲ। ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ସମ୍ପୂର୍ଣ୍ଣ ଡିଜାଇନ୍ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ମୁଖ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ। ସେବାୟତ ସ୍ୱାର୍ଥ ସହ ରୀତିନୀତି ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଉନ୍ନତି, ଯାହା ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ନୂଆ ମାର୍କେଟ କମ୍ପ୍ଲେକ୍ସ, ରାସ୍ତା ଏସବୁ ହେଇଥିଲା, ବିନ୍ଦୁସାଗର ଯେଉଁ ଆଲୋକୀକରଣ ହେଇଥିଲା, ସେଇ ପର୍ଯ୍ୟାୟରେ ଆଜିଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବିଶଦ ଭାବେ ତାକୁ କରିବେ।
ମୃତ୍ତିକା ସଂରକ୍ଷଣ ନେଇ ଚିନ୍ତା। ମୃତ୍ତିକା ଅବକ୍ଷୟ ଯୋଗୁଁ କୋରାପୁଟ ଜିଲ୍ଲାରେ ପ୍ରତିବର୍ଷ 60 କୋଟିର ଶସ୍ୟ ନଷ୍ଟ ହେଉଛି। ସୁନାବେଡ଼ା ସ୍ଥିତ ICAR Indian Institute of Soil and Water Conservation ଆନୁକୂଲ୍ୟରେ ଆୟୋଜିତ ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ମୃତ୍ତିକା ବୈଜ୍ଞାନିକମାନେ ଏହା କହିଛନ୍ତି। ଏଥିସହ ସେମାନେ କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ 4.12 ଲକ୍ଷ ହେକ୍ଟର ଜମି ମଧ୍ୟରୁ 46.5 ପ୍ରତିଶତରେ ମୃତ୍ତିକା ଅବକ୍ଷୟ ହୋଇଥାଏ, ଯାହାର ପ୍ରଭାବ ଚାଷ ଉପରେ ପଡ଼ିଥାଏ। ତେଣୁ ମୃତ୍ତିକା ସଂରକ୍ଷଣ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କାର୍ଯ୍ୟକ୍ରମରେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ଓ ବିଧାୟକ ରଘୁରାମ ପଡାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
जिले में सॉइल डिग्रेडेशन बहुत बहुत ज़्यादा है। Soil degradation out of 8.8 lakh hectare में लगभग आधा प्रतिशत, you can take that 50%, nearly 45 to 50% of the land area it is degraded. The major degradation is from the soil erosion, मिट्टी कटावत होता है।
ଜଗତସିଂହପୁର ସହର ଉପକଣ୍ଠ ପୁନଙ୍ଗ ରିଜର୍ଭ ପୋଲିସ ପଡ଼ିଆରେ 57ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ପାଠ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ କାର୍ଯ୍ୟରତ ହୋମଗାର୍ଡମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପଟେ ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 57ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉତ୍ତରା ଅଞ୍ଚଳ ଡିଆଇଜି ହିମାଂଶୁ କୁମାର ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଗୃହରକ୍ଷୀଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରଶଂସନୀୟ କାମ ପାଇଁ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ରାଉରକେଲାରେ ବେସାମରିକ ପ୍ରତିରକ୍ଷା ଦିବସ ଏବଂ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉଦିତନଗର ପ୍ୟାରେଡ ପଡ଼ିଆରେ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ବିଭିନ୍ନ ସୁରକ୍ଷା ସମ୍ପର୍କିତ କୌଶଳ ପ୍ରଦର୍ଶନ କରାଯାଇଥିଲା। ଦୁର୍ଘଟଣାସ୍ଥଳରୁ ଆହତ ହୋଇଥିବା ବ୍ୟକ୍ତିଙ୍କୁ କିପରି ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯାଇପାରିବ, ନିଆଁ ଲାଗିଲେ କିପରି ଅଗ୍ନି ପ୍ରତିରୋଧକ ଯନ୍ତ୍ରପାତି ସାହାଯ୍ୟରେ କିମ୍ବା ଅନ୍ୟ ଉପାୟରେ ନିଆଁକୁ ଆୟତ୍ତ କରାଯାଇପାରିବ, ତାର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ, ରାଉରକେଲା ମହାନଗର ନିଗମ କମିଶନର ଏଦୁଲା ବିଜୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରଦର୍ଶନ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଯାଜପୁର ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ପଡ଼ିଆରେ 57ତମ ବେସାମରିକ ପ୍ରତିରକ୍ଷା ବାହିନୀ ଦିବସ ଓ ହୋମଗାର୍ଡ ଡେ ପାଳିତ ହୋଇଯାଇଛି। ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଏସ୍ପି ଚରଣ ସିଂ ମୀନା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଥାନାର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏସ୍ପି ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ଗୃହ ବିଭାଗ ସଚିବଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବାର୍ତ୍ତା ପାଠ କରିଥିଲେ। ଗୃହରକ୍ଷୀଙ୍କ ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଥିଲେ ଏସ୍ପି।
ମାନେ ସବୁବେଳେ ପୋଲିସ ସାଙ୍ଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବହୁତ ଦିନ ଠାରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ, ଟ୍ରାଫିକ ରେଗୁଲେସନ ପାଇଁ, ବିଭିନ୍ନ ନ୍ୟାଚୁରାଲ କାଲାମିଟିଜ ବେଳେ ନିଜର ସେବା ଯୋଗାଇ ଦେଇ ଆସିଛି। ଆଶା କରୁଛି ଆଗାମୀ ଦିନ ମଧ୍ୟ ସେ ସେଇ ଡେଡିକେସନ, ସେଇ ସିନସିୟରିଟି ପୋଲିସ ସାଙ୍ଗରେ ସାହାଯ୍ୟ କରିବେ।
ରାୟଗଡ଼ା ସହରରେ ଚେନ୍ ଲୁଟେରାଙ୍କ ଦୌରାତ୍ମ୍ୟ। ଗୋଟିଏ ଦିନରେ ତିନିଟି ସ୍ଥାନରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଆଜି ସକାଳୁ ସହରର ନ୍ୟୁ କଲୋନୀ, ଇନ୍ଦିରା ନଗର ଏବଂ ନେହେରୁ ନଗର ଅଞ୍ଚଳରେ ଲୁଟେରାମାନେ ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ନ୍ୟୁ କଲୋନୀର ସୁଶୀଳା ମହାପାତ୍ର, ଇନ୍ଦିରା କଲୋନୀର ବୁଲୁବାଲା ବେହେରା ଏବଂ ନେହେରୁ ନଗରର କେ କନକ ଦୁର୍ଗା। ତେବେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ।
ଥିଲି ଏ ପାଖରେ ଗଛ ଦୁଇଟା ଫୁଲ ଅଛି, ନେଇଯିବି ବୋଲି ଆସିଲି। ଦେଖିଲି ଦୁଇଟା ପିଲା ଆସିଲେ ଏପଟେ। ସେମାନେ ଏଇଠି ଗାଡ଼ି ଅଟକେଇଲେ। ସେ ଗାଡ଼ି ଅଟକେଇ ପଛରେ ଗୋଟେ ପିଲା ଓହ୍ଲେଇଲା। ଏ ରାମ ମନ୍ଦିର କୋଉଟା ବୋଲି ପଚାରିଲା। ମୁଁ ଜାଣିନି ରାମ ମନ୍ଦିର, ସେପଟେ ଥିବ ଦେଖ ବୋଲି। କହିଲାରୁ ଚିଟି ଚିଟି ଗଲା, ପିମ୍ପୁଡ଼ି ଏଇଠି ଅଛି ବୋଲା। କହିଲାରୁ କାହିଁ ପିମ୍ପୁଡ଼ି ତ ନାହିଁ ବୋଲି ଏମିତି କହିଲାରୁ ହାତ ପୁରୀ ଟାଣିକି ନେଇଗଲା ଚେନ୍ଟା।
ମୋ ପଛକାନି ଆସିକିରି ଗାଡ଼ିରେ ବସିଛନ୍ତି, ଭିଡ଼ି ନେଲେ ଆଉ ମୁଁ ପଡ଼ିଗଲି। ଆଉ ପଡ଼ିଯିବାରୁ ଏଗୁଡ଼ା ସବୁ ମୋର ବଥା ହେଉଛି। ବାଇକ୍ରେ ଏପଟରୁ ଆସି ରିଟର୍ଣ୍ଣ ଏଇଠି ବୁଲିକିରି ପଳେଇଲି।
ତାପରେ?
ତାପରେ ସେ ଝିକି ନେଲେ, ମୁଁ ପଡ଼ିଗଲି। ଆଉ ମୋ ପୁଅକୁ ଡାକିଲା ବେଳକୁ ସେ ତ ପଳେଇଲାନି ଆଉ।
ତୁରନ୍ତ ଆମେ ସ୍ପଟକୁ ଯାଇକି ସେଇ ଏରିଆ ଦେଖିଛୁ, ଲୋକଙ୍କୁ ପଚରା ଉଚରା କରିଛୁ କେଉଁ ଭଳି ଢଙ୍ଗରେ ଘଟଣା ଘଟିଛି ଏବଂ ଏ ସମ୍ପର୍କରେ କିଛି କ୍ଲୁ ବି ଆମର ହାତକୁ ଲାଗିଛି। ଆଉ ଆମେ ଯଥାଶୀଘ୍ର ଏଇ କେସ୍ରେ ଲୋକମାନଙ୍କୁ, କଲପ୍ରିଟମାନଙ୍କୁ ଧରିବୁ ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭରି କରିବୁ ବୋଲି ଆମେ ଆଶା କରୁଛୁ।
ଫୁଲବାଣୀରେ ଜାଗ୍ରତ କନ୍ଧମାଳ ଅନୁଷ୍ଠାନ ପକ୍ଷରୁ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କ 64ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶୋଭାଯାତ୍ରା ସହିତ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଫୁଲବାଣୀ ସ୍ଥିତ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ଜାଗ୍ରତ କନ୍ଧମାଳ ପକ୍ଷରୁ ସହରରେ ଆୟୋଜିତ ଶୋଭାଯାତ୍ରାରେ ବିଜୟ ମହାପାତ୍ର ସମେତ ବହୁ ସ୍ଥାନୀୟ ନେତା ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ ମିଳିତ ଭାବେ ଶୋଭାଯାତ୍ରାରେ ମାଦିକୁନ୍ଦା ଛକରୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଏଭଳି ଜଣେ ମହାନ ବ୍ୟକ୍ତି, ଯାହାଙ୍କର ଦାନ ଦେଶ ପାଇଁ ଅତୁଳନୀୟ, ଇଏ ଏକ ବିରଳ ବ୍ୟକ୍ତିତ୍ୱ, ଯିଏ ଆମକୁ ବଞ୍ଚିବା ଏବଂ ଶାସନ ପଦ୍ଧତିର ଏକ ବହି ସମ୍ବିଧାନ ବୋଲିକିରି ଆମକୁ ଦେଇକିରି ଯାଇଛନ୍ତି, ଯାହା ପାଇଁ ସାରା ଦେଶ ଆଜି ବଞ୍ଚିଛି। ତାଙ୍କ ପାଖରେ ଆଜି ପ୍ରଣତି ଜଣାଇଲୁ।
ଏଲ୍ଆଇସି ଏଜେଣ୍ଟ ମହାସଂଘ କଟକ ମଣ୍ଡଳ ପରିଷଦର 25ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଜେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆର ମହାସଚିବ ଏନ୍ ଗଜପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଜେଣ୍ଟ ଓ ପଲିସିଧାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଟକ ମଣ୍ଡଳ ପରିଷଦର ତ୍ରୟବାର୍ଷିକ ନିର୍ବାଚନରେ ସଭାପତି ଭାବେ ପ୍ରଦୀପ୍ତ ମହାପାତ୍ର ଓ ସମ୍ପାଦକ ଭାବେ ଜ୍ଞାନେନ୍ଦ୍ର ମିଶ୍ରଙ୍କ ସହ ବହୁ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ।
ଏଜେଣ୍ଟମାନଙ୍କର ବହୁତ ସମସ୍ୟା ଲାଗି ରହିଛି, କିଛି ଭାରତ ସରକାରଙ୍କ ପାଖରେ, କିଛି ଆପଣଙ୍କର ଏଲ୍ଆଇସିର ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ପାଖରେ। ତାରି ଉଦ୍ଦେଶ୍ୟରେ ଆଜିର ଏ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଅବେଳାରେ ରଥଯାତ୍ରା କରାଯିବା ପ୍ରସଙ୍ଗରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଗାଜିଆବାଦର ଶ୍ରୀମଦ୍ ନିରଦୟ ଭଗବତ ନିକୁଞ୍ଜ ଟ୍ରଷ୍ଟ ବିରୋଧରେ ଏତଲା ଦିଆଯାଇଛି। ଟ୍ରଷ୍ଟ ପକ୍ଷରୁ ଡିସେମ୍ବର 29ରେ ରଥଯାତ୍ରା କରିବା ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପରେ ତେଜିଥିଲା ବିବାଦ। ଟ୍ରଷ୍ଟ ମୁଖ୍ୟଙ୍କୁ ଗିରଫ ପାଇଁ ଏତଲାରେ ଦାବି କରିଛି ଜଗନ୍ନାଥ ସେନା। ସେପଟେ ନ୍ୟାୟ ନ ମିଳିଲେ ଗାଜିଆବାଦରେ ରଥଯାତ୍ରା ଦିନ ପ୍ରତିବାଦ କରାଯିବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଛି ମହାପ୍ରଭୁଙ୍କର। ଦେଖନ୍ତୁ, ଯେଉଁଦିନ ନାନକଙ୍କ ଜନ୍ମଦିନ, ଯେଉଁଦିନ ଯୀଶୁଙ୍କ ଜନ୍ମଦିନ, ଯେଉଁଦିନ ଇଦ୍, ଯେଉଁଦିନ ମହରମ, ତାର ସବୁ ସ୍ୱତନ୍ତ୍ର ତିଥିରେ ହେବ। ମୁଁ ଗୋଟେ ଅଧିକା ଭଲ ପାଉଛି ବୋଲି ନାନକଙ୍କ ଜନ୍ମଦିନ କି ଯୀଶୁଙ୍କ ଜନ୍ମଦିନ ଡିସେମ୍ବର 25, ମୁଁ ଅକ୍ଟୋବର 30ରେ ପାଳନ କରିବି, ଏଇଟା ଭଲ ପାଇବା ନୁହଁ, ଏଇଟା ଧାର୍ମିକ ଭାବନା କୁଠାରଘାତ କରିବା। ଗଜପତି ମହାରାଜ, ଗୁରୁଜୀ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ବିଭାଗ ତୁରନ୍ତ ପଦକ୍ଷେପ ନେଉ, ନହେଲେ ବାଧ୍ୟ ହେଇକରି ଜଗନ୍ନାଥ ସେନା ପକ୍ଷରୁ ଆମେ ଗାଜିଆବାଦ ଯିବୁ, ସେ ରଥ ଆଗରେ ଶୋଇବୁ ଏବଂ ଆନ୍ଦୋଳନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ଆମ ଥ୍ରୁରେ ଦେଇଛନ୍ତି। ମୁଁ ପାଇଲି ସେଇଟା ବର୍ତ୍ତମାନ। ତାପରେ ଆମେ ଦେଖିବୁ, ପରୀକ୍ଷା କରିକି, ଏକ୍ଜାମିନ୍ କରିକି କ'ଣ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ସମ୍ମାନିତ ଅତିଥି ଭାବେ ଦକ୍ଷତା ବିକାଶ ବିଭାଗ ସଚିବ ଡକ୍ଟର କେପି କ୍ରିଷ୍ଣନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା 9 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଗୁଣାତ୍ମକ ଶିକ୍ଷା, ଉତ୍ତମ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ଦିନିକିଆ କର୍ମଶାଳା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁଙ୍କ ସ୍ୱାସ୍ଥ୍ୟ, ବ୍ୟାଗର ଓଜନ, ଘରୋଇ ସ୍କୁଲ ଖୋଲିବା ଲାଗି ସ୍ୱତନ୍ତ୍ର ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। କୋମଳମତି ଶିଶୁମାନେ ପ୍ରି ସ୍କୁଲରେ ଆଡମିସନ କରିବା ପରେ ଯେତିକି ସମୟ ଶୋଇବା କଥା ତାହା ହେଉନଥିବା ଅଭିଭାବକ ସଂଘ ଗୁରୁତ୍ୱ ଦେଇଛି, ଯାହାଫଳରେ ଶିଶୁଙ୍କ ଶାରୀରିକ ଓ ମାନସିକ ସ୍ତରରେ ଏହା ପ୍ରଭାବ ପକାଉଛି। ଏ ଦିଗରେ ମଧ୍ୟ ଆଲୋଚନା ହୋଇଛି। କର୍ମଶାଳାରେ ଆଲୋଚନା ହୋଇଥିବା ବିଭିନ୍ନ ବିଷୟକୁ ଦୃଷ୍ଟିରେ ରଖି ସରକାରଙ୍କୁ ଉତ୍ତମ ନୀତି ପ୍ରଣୟନ ଲାଗି ଏକ ରିପୋର୍ଟ ଦିଆଯିବ ବୋଲି ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି।
ପିଲାମାନେ କେତେ ସମୟ ଶୋଇବା ଦରକାର ଏବଂ ପିଲାମାନଙ୍କୁ ବସ୍ତାନି କେତେ ବୋଝ ରଖିବା ଦରକାର, କେତେ ପାଠ ବି ରଖିବା ଦରକାର, ଏସବୁକୁ ଆଜି ଆମେ ତର୍ଜମା କରିକି ଗୋଟେ ଡ୍ରାଫ୍ଟ ଆକାରରେ ପ୍ରସ୍ତୁତ କରାଯିବ ଏବଂ ଏହା ସରକାରଙ୍କୁ ପାଖରେ ଉପସ୍ଥାପନ କରାଯିବ। ଆଗାମୀ ଦିନରେ ସରକାର ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ବୋଲି ଆମର ବିଶ୍ୱାସ।
ଓସିଏ କନଫରେନ୍ସ ହଲ୍ରେ ସ୍କୋରରମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସ୍କୋରରମାନେ ଆସି ଅନଲାଇନରେ କିପରି ସ୍କୋର ଅପଡେଟ୍ କରିବେ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ।
ଏହି କର୍ମଶାଳାରେ ଓସିଏ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ଲିକେସନ ଲଞ୍ଚ ହୋଇଛି, ଯାହାର ନାମ ଓସିଏ ରଖାଯାଇଛି। ଓଡ଼ିଶାରେ କ୍ରିକେଟର ସ୍ୱଚ୍ଛତା ପାଇଁ ଏହା ଓସିଏର ପ୍ରଥମ ପ୍ରୟାସ। ଆଗକୁ ଏମିତି ପ୍ରୟାସ ଜାରି ରହିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ସବୁବେଳେ କ'ଣ ତାର ପରଫର୍ମାନ୍ସ ରହୁଛି, ତାର ମାଇନସ୍ ପଏଣ୍ଟ କ'ଣ ରହୁଛି, ଆମେ ପିଲାମାନଙ୍କର ଜାଣିଲେ ତ ଆମେ ତାଙ୍କୁ ସିଲେକ୍ସନରେ ଟ୍ରାନ୍ସପାରେନ୍ସି ହେଇପାରିବ। ଆଉ ପିଲାମାନେ ଯେଉଁମାନେ ରହିଯାଉଛନ୍ତି ଭଲ ଖେଳିକିରି, ଯେ ସମସ୍ତଙ୍କର କମ୍ପ୍ଲେନ୍ ଯେ ସିଲେକ୍ସନ୍ ଠିକ୍ ପଦ୍ଧତିରେ ହେଉନି, ସିଲେକ୍ଟର ମାନେ ଠିକ୍ ପିଲାଙ୍କୁ ନେଉନାହାନ୍ତି, ତ ସେଇଟା ଗୋଟେ ଟ୍ରାନ୍ସପାରେନ୍ସି ହେବ। ଯେଉଁ ପିଲା ଡିଜର୍ଭ କରିବ ସେ ଷ୍ଟେଟ୍ ଟିମ୍ରେ ପାର୍ଟିସିପେଟ୍ କରିବ।
ଭୁଲରେ ଚାଲାଣ କରିଥିଲେ କରାଯିବ ଟଙ୍କା ଫେରସ୍ତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଜରିମାନା ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଭୁଲରେ ଚାଲାଣ କଟାଯିବା କଥା ନୁହେଁ ବୋଲି ମଧ୍ୟ ସେ ଦୋହରାଇଛନ୍ତି। ପୂର୍ବରୁ କିଛି ଲୋକଙ୍କ ନାଁରେ ଭୁଲରେ ଚାଲାଣ କଟିଥିବା ଅଭିଯୋଗ ହୋଇଥିଲା। କଟକରେ କାର୍ ଚାଳକଙ୍କୁ ହେଲମେଟ୍ ନଥିବା ନେଇ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଥିଲା।
ଏମିତି ତ ହେବା କଥା ନୁହେଁ। ସେଇଟା ତ ଏମିତି ରଙ୍ଗ ହେଲେ ତ ତାକୁ ନିଶ୍ଚିତ ଭାବରେ ବାଦ ଦିଆଯିବ। ଯଦି ଭୁଲରେ କିଏ ରହିଗଲା ତ ନିଶ୍ଚିତ ବାଦ ଦିଆ କଥା, ବାଦ ଦିଆଯିବ। କିନ୍ତୁ ନାଇଁ, ସେ ହେଲେ ନିଶ୍ଚିତ ଭାବରେ ତାକୁ ବାଦ କରିବେ, ତାକୁ ଛାଡ଼ କରିବେ ନିଶ୍ଚିତ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରେ ସକାଳ 9:50ରେ ସେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସ୍ଥଳକୁ ଯାଇ ସେଠାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀର ଶିଳାନ୍ୟାସ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବେ। ସେହିପରି ଦିନ 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉଦଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ ବିମାନ ବନ୍ଦରରୁ ରାଜଭବନ ଯାଏଁ କାରକେଡ୍ ରିହର୍ସାଲ କରାଯାଇଛି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି ସୁରକ୍ଷାର ସମୀକ୍ଷା କରିଛନ୍ତି।